ଓଡ଼ିଶା ପରିବେଶ ଜ୍ୟୋତି ପୁରସ୍କାର 2023ରେ ସମ୍ମାନିତ ହେଲେ ମାହାଙ୍ଗାର ଯୁବ କବୟିତ୍ରୀ ଓ ସମାଜସେବୀ ଶ୍ରୀମତୀ ଶୁଭଶ୍ରୀ ମହାପାତ୍ର। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାବଳକଣା ଗ୍ରାମର ଯୁବ କବୟିତ୍ରୀ ଓ ସମାଜସେବୀ ଶୁଭଶ୍ରୀ ମହାପାତ୍ର 2022 ଓ 2023 ମସିହା ବନ ମହୋତ୍ସବ ଦିବସରେ ଶତାଧିକ ବୃକ୍ଷରୋପଣ ଓ ଗ୍ରାମାଞ୍ଚଳରେ ଥିବା ଅନେକ ନାରୀମାନଙ୍କୁ ନେଇ ବୃକ୍ଷରୋପଣ କରି ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ମହାନ କାର୍ଯ୍ୟ ସହିତ ସେ ସମାଜରେ ଅନେକ ଦୁଃଖରେ ଦିନ କାଟୁଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହଯୋଗ ମଧ୍ୟ କରିଥାନ୍ତି। ଏହି ମହାନ କାର୍ଯ୍ୟ ପ୍ରତିଭା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କବୟିତ୍ରୀ ଓ ସମାଜସେବୀ ଶ୍ରୀମତୀ ଶୁଭଶ୍ରୀ ମହାପାତ୍ରଙ୍କୁ 2022 ଓ 2023ର ଓଡ଼ିଶା ପରିବେଶ ଜ୍ୟୋତି ପୁରସ୍କାର 2023ରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମ କୈବଲ୍ୟ ସାହିତ୍ୟ ସଂସଦ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ନିଧି କୁମାର ରାଉତରାୟ, ସର୍ବଭାରତୀୟ ଆଜୀବନ ଲୋକସେବା ସଚିବ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଏବଂ ନ୍ୟୁଜ୍ ସେଭେନର କର୍ମକର୍ତ୍ତା ଶ୍ରୀଯୁକ୍ତ ଲଲିତେନ୍ଦୁ ବାବୁ ଉପସ୍ଥିତ ରହି ସମାଜ ଓ ପରିବେଶର ସୁରକ୍ଷା ଉପରେ ଆଜୀବନ ଚିରସ୍ମରଣୀୟ ଭାଷଣ ଦେଇଥିଲେ। ଏଥିରେ ଶୁଭଶ୍ରୀଙ୍କୁ ଏକ ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଛି। ଏହି ମହାନ ପୁରସ୍କାର ପାଇଁ ଅଞ୍ଚଳବାସୀ ଶ୍ରୀମତୀ ଶୁଭଶ୍ରୀ ମହାପାତ୍ରଙ୍କୁ ଅନେକ ଅନେକ ପ୍ରଶଂସା କରିଛନ୍ତି।
ଜନନୀ ଜନନୀ।